ଏ ହେଉଛନ୍ତି ଏଏସ୍ଆଇ ଗୋପାଳ ଦାସ। ହଁ, ଏ ହେଉଛନ୍ତି ଗୋପାଳ ଦାସ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଥିବା ଏଏସ୍ଆଇ ଗୋପାଳ ଦାସ ହେଉଛନ୍ତି ଏହି ବାବୁ। ଭଲ କରି ଦେଖିନିଅନ୍ତୁ ଏହି ବାବୁକୁ। ଏ ବାବୁ ହେଉଛନ୍ତି ଏଏସ୍ଆଇ ଗୋପାଳ ଦାସ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଛନ୍ତି। ନବ ଦାସଙ୍କୁ ଗୁଳିମାଡ଼ କରିଥିବା ବ୍ରଜନଗର ଏସ୍ଡିପିଓ ସୂଚନା ଦେବା ପରେ ଏଏସ୍ଆଇ ଗୋପାଳ ଦାସଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। ଗାନ୍ଧୀ ଛକ ପୋଲିସ ଆଉଟପୋଷ୍ଟରେ ଏଏସ୍ଆଇ ଗୋପାଳ ଦାସ କାର୍ଯ୍ୟ କରୁଥିଲେ, ଆଉ ଯେଉଁ ସମୟରେ ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଛନ୍ତି। ଆଉ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଥିଲେ ଗୋପାଳ ଦାସ। ଏଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ କରିବା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଛି। ବର୍ତ୍ତମାନ ପୋଲିସ ଗୋପାଳଙ୍କୁ କାବୁ କରି ପଚରାଉଚରା ଜାରି ରଖିଛି, ଯାହା ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ତାଙ୍କୁ ରିଭଲଭର ଏବେ ଇସ୍ୟୁ କରାଯାଇଥିଲା, ଆଉ ସେ ସେଇ ରିଭଲଭରରେ ହିଁ ସୁଟ୍ କରିଛନ୍ତି। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲେ ଏଏସ୍ଆଇ ଗୋପାଳ ଦାସ? ତେବେ କେଉଁ କାରଣ ପାଇଁ ମନ୍ତ୍ରୀଙ୍କୁ ଗୁଳି କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏଏସ୍ଆଇ ଗୋପାଳ ଦାସଙ୍କୁ କାବୁ କରି ପୋଲିସ ପଚରାଉଚରା ଜାରି ରଖିଛି। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଉ ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି, ଆଉ ଭୁବନେଶ୍ୱରରେ ତାଙ୍କ ଚିକିତ୍ସା ଚାଲିଛି। ତେବେ ସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସ୍ୱାସ୍ଥ୍ୟ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.